ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ଗ୍ରହଣ କରିନେବି। ଯାହା କହିଲି ପୂର୍ବରୁ ଯେ ପ୍ରଭୁ, ମୋ ଘର ତୋର, ମୋ ମନ ତୋର, ମୋ ବର ତୋର, ମୋ ପରିବାର ତୋର, ମୋର ଦୁଃଖ ତୋର, କାରଣ ତୁ ହିଁ ଦେଇଛୁ। ଯଦି ମୋର ଭୁଲ ହେଇଛି, ମୋ ଭୁଲର ପରିଣାମ ମତେ ହିଁ ଭୋଗିବାକୁ। କିନ୍ତୁ ପ୍ରଭୁ, ଇଏ ସତ୍ୟ, ମୁଁ ତୋ ଚରଣକୁ ଆସିଲା ଦିନୁ, ତୋ ଶରଣକୁ ଆସିଲା ଦିନୁ ମୁଁ ଜାଣତରେ ଭୁଲ କରିନି। ତୋ ଚରଣକୁ, ତୋ ଶରଣକୁ ଆସିଲା ପରେ ମୁଁ ଜାଣତରେ ଭୁଲ କରିନି। ଆଉ ଯଦି କରିଛି ପ୍ରଭୁ, ତତେ ବା ମୁଁ ଲୁଚେଇବି? मेरे गिनियो ना अपराध लाडली ଶ୍ରୀ ରାଧା। ମୁଁ କହିଲି ନା, ଯୋଇ ରାଧା ଓଇ କୃଷ୍ଣ, ଟଙ୍କାର ଦି ପାଖ ଭାଇ, ଗୋଟିଏ ପାଖ ହେଲେ ଚଳିବନି। ଦୁସରା କଥା ହଉଛି, ରାଧାଜୀଙ୍କ କାନରେ ପଡ଼ିଲେ କୃଷ୍ଣ ଟିକେ ଶୀଘ୍ର ଶୁଣନ୍ତି। ସାଧାରଣତଃ ଘର ଲୋକ ଯଦି ଆମେ ସାଧାରଣ ମତରେ ଘରେ ଯଦି କିଛି ଆବଶ୍ୟକ ଥିବ, ମା ମାନେ ବାପା କହିଦିଅନ୍ତୁ, କାମ ଫଟାଫଟ ହେଇଯାଏ। ଘରେ ମା ମାନେ ବାପା ମାନଙ୍କୁ କହନ୍ତିନି, ସେ ପିଲାର କଣ ପରୀକ୍ଷା ଫିସ୍ ଅଛି, କଣ କହୁଥିଲା ପିକନିକ ଯିବ ବୋଲି, କଣ ଦଉନ? ମୋ ଅପେକ୍ଷା ତମେ ଅଧିକ ଜାଣ। ପିଲା କଣ କରେ ଆଗେ? ମା କହିବ, ମା, ମୋ କଥା ଟିକେ କହିବ ବାପା। ଆରେ ତୁ କହୁନୁ। ନା ନାଇଁ ତ ମା କଣ କହିବ, ଆରେ କଣ ତାର ପିକନିକ ବାହାରିଛି ଯେ ମୁଁ ମନା କରୁଛି, ସିଏ କହୁଛି କହ ଦେ ତାକୁ ଦେ। ହଇଓ ଶୁଣୁଛ, ତାର କଣ ହଳେ ଦି ହଳ ଚିରି ଯାଇଛି ପ୍ୟାଣ୍ଟ, ଆଉ ଦି ଖଣ୍ଡ କରିବି କହୁଛି। ଚଳ ତ राधा का बिना श्याम आधा, ଗୋଟେ ମାତ୍ର ଇଏ ଠିକ। ଦୁସରା କଥା ହଉଛି ଭଗବାନଙ୍କ ଆହ୍ଲାଦିନୀ ଶକ୍ତି, ତ ରାଧାରାଣୀ ଜଣେଇଲେ ଭଗବାନ ଟିକେ ଶୀଘ୍ର ଶୁଣନ୍ତୁ। जो कोई मेरे अवगुण देखे, जो कोई मेरे अवगुण देखे, वहाँ नहीं कोई पुण्य का विचार लाडली श्री राधे। मेरे जिनियो नहीं, मेरे गिनियो ना अपराध लाडली श्री राधे। मेरे गिनियो ना अपराध लाडली श्री राधे।
जो कुछ मेरे अवगुण देखो, जो कुछ मेरे अवगुण देखो, नहीं कोई उनका विचार।
ଜୟ ଜୟ ଶ୍ରୀ ରାଧେ। ଭାଇ, ଏକ ରାଜା ପୁଅ ପଢୁଥିଲା ଗୁରୁକୁଳରେ। ଆଗେ ତ ଗୁରୁକୁଳ ଥିଲା ନା ପାଠ ପଢିବା ପାଇଁ। ଏ ଗୁରୁକୁଳରେ ସବୁ ବିଦ୍ୟା ଶିଖାଯାଏ ଭାଇ। ଗୁରୁକୁଳ ଅନୁଷ୍ଠାନରେ ଆଗେ ଯୋଉମାନେ ପାଠ ପଢୁଥିଲେ ସବୁ ଶିଖାଯାଏ, ଅର୍ଥ ଠାରୁ ଆରମ୍ଭ କରି ଅର୍ଥ ବିଦ୍ୟାଠୁ ଶସ୍ତ୍ର ବିଦ୍ୟା ପର୍ଯ୍ୟନ୍ତ, ଅସ୍ତ୍ରଠୁ ଶସ୍ତ୍ର ପର୍ଯ୍ୟନ୍ତ ସବୁ ଶିକ୍ଷା ଦିଆଯାଏ ଗୁରୁକୁଳରେ। ଏବେ ତ ଭାଇ ବହୁତ କଲେଜ, ବହୁତ ସ୍କୁଲ, ବହୁତ ଆଜିକାଲି ତ ବିଭିନ୍ନ ପ୍ରକାର ପିଲା ବର୍ତ୍ତମାନ ଛୋଟ ଛୋଟ ପିଲା ମଧ୍ୟ ପ୍ଲେ ସ୍କୁଲ, ପିଲା କେବଳ ଶିଖିବ ବସିବା ପାଇଁ। ହଁ, ଖାଇ ଛୋଟ ଏ ରାଜା ପୁଅ ଗୁରୁକୁଳରେ ପାଠ ପଢୁଛନ୍ତି। ତାଙ୍କର କିଛି ଫ୍ରେଣ୍ଡସିପ ହେଇଗଲା, ବନ୍ଧୁତା ହେଇଗଲା, କାରଣ ଗୁରୁକୁଳରେ ଅନେକ ବର୍ଷ ରହିବାକୁ ପଡୁଥିଲା। ତା ଭିତରୁ ଏକ ବିଜନେସମ୍ୟାନର ପୁଅ ମଧ୍ୟ ପଢୁଥିଲେ, ସେ ରଜାଙ୍କର ପୁଅ ସାଙ୍ଗେ ସାଙ୍ଗ ହେଇଗଲେ। ଆଉ ଜଣେ ପଣ୍ଡିତଙ୍କ ପୁଅ ମଧ୍ୟ ପଢୁଥିଲେ, ସିଏ ବି ରଜା ପୁଅ ସାଙ୍ଗେ ଦୋସ୍ତି ବନିଗଲା। ଆଉ ଜଣେ ମଧ୍ୟ ପିଲା ତାଙ୍କର ସାଙ୍ଗ ହେଇଗଲେ। ତ ଏବେ ତିନି ଚାରି ଜଣ ଗ୍ରୁପ ଭିତରେ ଆଉ ଜଣେ ମଧ୍ୟ ସାମିଲ ହେଇଗଲେ। ତ ରଜାଙ୍କର ପୁଅର ଚାରି ଜଣ ପୁରା ବେଷ୍ଟ ଫ୍ରେଣ୍ଡ, ଜିଗରି ଦୋସ୍ତ, ଜାନ ଦିଆ, ଜୀବନ ଦିଆ ସାଙ୍ଗ, ପୁରା ଦୋସ୍ତି ବନିଗଲେ। ତ ପିଲାଙ୍କର ବିଦ୍ୟା ସରିଲା ପରେ ପଚରା ଗଲା, ଗୁରୁଦେବ ପଚାରିଲେ, ଆଚ୍ଛା ବଚ୍ଚା, ତୁ ତ ରାଜା ପୁଅ, ରାଜା ହବ ନିଶ୍ଚିତ ନା? ହଁ, ଆପଣମାନଙ୍କ କୃପା, ଆପଣଙ୍କ ଦୟା। କହିଲେ, ତମମାନେ ମୁଁ ଯୋଉ ଶିକ୍ଷା ଦେଇଛି କୋଉଥିରେ ଉଣା କରିନି? ଧ୍ୟାନ ଦେନା, ଏ କଥାର ଲାଷ୍ଟରେ ସମାଧାନ ପାଇବ। କହିଲେ, ମୁଁ ତମକୁ କୋଉଥିରେ ଉଣା କରିନି, ଅର୍ଥଠୁ ଶସ୍ତ୍ର ପର୍ଯ୍ୟନ୍ତ ସବୁ ଶିକ୍ଷା ଦେଇଛି, କାହାକୁ ଅନ୍ତର ପାନ୍ତର କରିନି, ଠିକ ଶିକ୍ଷା ଦେଇଛି, ତମମାନଙ୍କୁ ଭରପୁର ଗୁଣ ଦେଇଦେଲି। ମୋ ପାଖରେ ଯାହା ବିଦ୍ୟା ଥିଲା, ଯାହା ଗୁଣ ଥିଲା, ତମକୁ ସବୁ ଶିଖେଇଦେଲି। ଏଥର ଯାଅ, ଜୀବିକା ନିର୍ବାହ କର, ଭଲରେ ରୁହ।
ଗୁରୁଙ୍କଠୁ ଆଶୀର୍ବାଦ ନେଲେ ଭାଇ। ଚାରି ଜଣ ଯାକ ଆସିଲେ, ସମସ୍ତେ ସ୍କୁଲ ପିଲା ଗଲେ ବା ଗୁରୁକୁଳର ସମସ୍ତେ ଯିଏ ଯାହା ଯାହା ଲାଇନରେ ଗଲେ। ଏ ଚାରି ଜଣ କନ୍ଦା କଟା କଲେ। ଚାରି ଜଣ ରଜା ପୁଅର ସାଙ୍ଗମାନେ ଧରାଧରି ହେଲେ, କାନ୍ଦିଲେ, ବୋବେଇଲେ, ବହୁତ ଖୁସି। କହିଲେ, ବନ୍ଧୁ, ଆମେ ସବୁ ନିଜ ନିଜ ରାସ୍ତାରେ ପଳେଇବା, କିଏ କହିପାରିବ କିଏ କ'ଣ ହବ? କିନ୍ତୁ ଇଏ ସତ୍ୟ, ତୁ ତ ରାଜା ପୁଅ, ରାଜା ହିଁ ହବୁ ନା? କହିଲେ, ହଁ, ମୁଁ ରଜା ପୁଅ ତ ରାଜା, ମୁଁ ଗୋଟିଏ ବୋଲି ପୁଅ, ମୋ ବାପା ମତେ ରାଜା ପିଲା ଯୁବରାଜ କରିଦେଇଛନ୍ତି, ଏବେ ବି ଗଲେ ରାଜା ବନେଇଦେବେ। କହିଲେ, ହଉ ଭାଇ, ଯାହା ଭାଗ୍ୟରେ ଯାହା, କିନ୍ତୁ ଯାହା ହେଲେ ତତେ ଭଗବାନ ପ୍ରଥମରୁ ଭାଗ୍ୟ ଦେଇକି ଦେଇଛନ୍ତି, ରାଜା କରିଦେଇଛନ୍ତି। କହିଲେ, ଠିକ ଅଛି, ତୁ କ'ଣ ଚାହୁଁଛୁ କହୁଛୁ ନା? ଆଚ୍ଛା ହଉ, ତମ ଘରେ ଯୋଉ ଆମେ ଯାଉ ବେଳେବେଳେ ଭୋଜି ଫୋଜି ହେଲେ ଯାଉ, ସେ ଯୋଉ ଗଦି ଫଦି ଦେଖୁ, ସେ ଯୋଉ ବଡ଼ ବଡ଼ ସିଂହାସନ ଦେଖୁ, ବହୁତ ବଡ଼ ସେବକ, ଅନେକ ସେବକ ଥାନ୍ତି ରଜାଙ୍କର, ବହୁତ ମଜା ଲାଗେ ନାଇଁ? ତୁ ଭାଗ୍ୟବାନ ୟାର। ଆଚ୍ଛା, ରଜା ହେଲା ପରେ କେମିତି ମେହସୁସ କର? ମାନେ ରଜା ହେଲା ପରେ କ'ଣ କେମିତି ଲାଗେ? ତ ରାଜପରିବାର ଲୋକ, ତମ ରଜା ହେଲେ କେମିତି କଣ ଲାଗୁଥିବ କହିଲ? ତମେ ତ ରଜା ପୁଅ, ଅଧା ଅଧି ଜାଣିଥିବ। କହିଲେ, ସେ ଅନୁଭବ ନ କଲେ କଣ କହିହବ? ମୁଁ ମିଠାଟା ନ ଖାଇଲେ କେମିତି ଜାଣିବି? କହିଲେ, ନାଇଁ, ତଥାପି ତମେ ତ ରଜା ପୁଅ, ଅଧା ଅଧି ଜାଣି ଯାଇଥିବ, ରଜା କେମିତି ଲାଗେ? କହିଲେ, ଠିକ ଅଛି, ମୁଁ ତମକୁ ବଚନ ଦଉଛି ବନ୍ଧୁ, ଯଦି ମୁଁ ରଜା ହେଇଯାଏ, ତମକୁ ଜୀବନରେ 4 ଦିନ ପାଇଁ ତମକୁ ରାଜଗାଦି ଛାଡ଼ିବି, ତମେ ରାଜା ହବ 4 ଦିନ। 4 ଦିନ, 4 ଦିନ କା ଜିନ୍ଦଗି, 4 ଦିନର ଜୀବନ। ତ କହିଲେ, ଠିକ, ଖୁସି ହେଲେ ବନ୍ଧୁମାନେ, ଯେଝା ଯେଝା ବାଟକୁ ଗଲେ, ରଜା ପୁଅ ମଧ୍ୟ ଆସିଲେ। କିଛି କାଳ ପଡ଼ିଲା ବା କିଛି ଦିନ ଗଲା, ସତକୁ ସତ ରାଜା ମଧ୍ୟ ବୃଦ୍ଧ ହେଇଗଲେ। ବୃଦ୍ଧ ହେଲା ପରେ ରାଜା ଯୁବରାଜ ପଦରେ ବାହାର କରି ପୁଣି ରାଜା ବନେଇଦେଲେ ବା ଯୁବରାଜକୁ ରାଜା ବନେଇଦେଲେ। କିଛି ଦିନ ଗଲା ପରେ ରାଜା ମଧ୍ୟ ଦେହାନ୍ତ ହେଇଗଲେ, କିନ୍ତୁ ଯୁବରାଜ ଯିଏ ରାଜା ହେଇକି ରହିଲେ। ସୁନ୍ଦର ଭାବରେ ଶାସନ ଚାଲିଲା, ସବ ଠିକ ଠାକ ଚାଲିଲା। ହଠାତ୍ ଦିନେ ମନେ ପଡ଼ିଲା, ଆରେ ଆରେ, ସତ କଥା ତ, ମୁଁ ବଚନ ଦେଇଥିଲି, ରାଜା ଛୁଆ ବଚନ ଦେଇଛନ୍ତି, ସୂର୍ଯ୍ୟବଂଶୀ ଲୋକ ଆମେ ବଚନ ଦେଇଥିଲୁ, ବଚନ ଚୁପ କରିବୁନୁ, ନିଶ୍ଚୟ ଠିଆ ହଉ। ୟାଦ ହେଲା, ଆରେ ଖୋଜ ଖୋଜ କୁଆଡ଼େ ଗଲା। ତ କୌଣସି ପ୍ରକାର ପିଲାଙ୍କ ଆଡ୍ରେସ୍ ତ ଥିଲା, ପିଲାଙ୍କୁ ଥୋଡ଼ା ବହୁତ ଆଇଡ଼ିଆ ଥିଲା। ତାପରେ ରଜା ତାଙ୍କୁ ବହୁତ ଟାଇମ୍ ମିଳୁନି, ରାଜାଙ୍କର ବହୁତ ଟେନସନ୍। ତ ଯାହାକୁ ପଠେଇଲେ, ଖୋଜିକି ବାହାର କରେ ସେ ଚାରି ଜଣ ସାଙ୍ଗ। ତ ଚାରି ଜଣ ସାଙ୍ଗ ଭାଇ ଆସି ପହଞ୍ଚିଗଲେ। କହିଲେ, କିରେ, ତୁ କ'ଣ କରୁଛୁ? କହିଲେ, ମୁଁ ମାଷ୍ଟର ଅଛି। କହିଲେ, ତୁ କ'ଣ କରୁଛୁ? ନା, ମୁଁ ବିଜନେସ୍ କରୁଛି। କହିଲେ, ତୁ କ'ଣ କରୁଛୁ? ନା, ମୁଁ ମୂର୍ତ୍ତିକାର ହେଇଛି। କହିଲେ, ତୁ କ'ଣ କରୁଛୁ? ନା, ମୁଁ ଗୋଟେ ଛୋଟିଆ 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 ବିଜନେସ୍ କରୁଛି। ଆଚ୍ଛା, ଠିକ। ଆଉ କୁଆଡ଼େ ବନ୍ଧୁ ଆମକୁ ଡାକିଲ, କ'ଣ କେମିତି? ଯାହା ଖୁସି ହେଲେ, ଆପଣ ରଜା ହେଇଗଲେ। କହିଲେ, ଆରେ ଭାଇ, ମତେ ଆପଣ ଆଜ୍ଞା କହନା, ମୁଁ ତୋର ସେଇ ବାଲ୍ୟ ବନ୍ଧୁ। ନା, ଆଚ୍ଛା ଆଚ୍ଛା, ନା ଭାବି ଖରାପ ଭାବିବୁ, ଆମେ ଭାବିଲୁ ତୁ ରାଜା ହେଇଗଲୁ ନା, ଯାହା ବି ହେଲେ। କହିଲେ, ଆରେ ରାଜା ହେଲେ ଅଲଗା କଥା, କିନ୍ତୁ ମନେ ରଖିଛି ମୁଁ ବଚନ ଦେଇଥିଲି ତମକୁ? ନା, ନାଇଁ, ମୋ ମନେ ପଡୁନି। କହିଲେ, ଦେଖେ, ବୁଲ, ଖାଅ ପିଅ, ମौज ମସ୍ତି କର। କହିଲେ, ଆଚ୍ଛା, ମନେ ପକେଇଲ କିଛି? ନା, ନାଇଁ, ମନେ ପଡୁନି। କହିଲେ, ମନେ ଅଛି ତମେ ଦିନେ କହିଲ ରାଜା ହେଲେ କେମିତି ଲାଗେ? ତ ସାଙ୍ଗ ମନେ ପଡ଼ିଗଲା ଅନ୍ୟମାନଙ୍କର, ହଁ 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 ହଁ, ଠିକ ଠିକ। ଆଚ୍ଛା ଭାଇ, ତମେ ଯୋଉ ରାଜା ହେଲ, ହଁ ହଁ, ସତରେ କେମିତି ଲାଗୁଛି? ମାନେ ରାଜା ମାନେ କେମିତି? ତମର ତ ବହୁତ ପ୍ରଜା ଅଛନ୍ତି, ବହୁତ ପ୍ରହରୀ ଅଛନ୍ତି, ବହୁତ ସେବକାରୀ ଅଛନ୍ତି, ସବୁଥିରେ ତମ ପାଇଁ ହଁ ପ୍ରୋଟେକ୍ସନ ବହୁତ, ମଜା ଆଉଥିବ ନାଇଁ? କହିଲା, ନାଇଁ, ମଜା ତ ଭିନ୍ନ କଥା, ସଜା ବି ବହୁତ ଅଛି, ମଜା ବି ବହୁତ ଅଛି, ଟେନସନ ବି ବହୁତ ଅଛି। କାରଣ ଦୂର ପାହାଡ଼ ସୁନ୍ଦର, ଦୂର ପର୍ବତ ସୁନ୍ଦର, କଥାରେ ଅଛି। ଦୂରର ପାହାଡ଼ ପର୍ବତ ଦେଖିବ ବହୁତ ସୁନ୍ଦର ଲାଗିବ, ପାଖକୁ ଯାଅ ଦେଖିବ, ଦୂରର ପାହାଡ଼ ବହୁତ ସୁନ୍ଦର ଦେଖାଯାଏ, ଖାଲ ଢିପ କଣ୍ଟା ଝଟା ବାଘ ପାଖ ସାପ ବଗେରା ବଗେରା ସବ ଭରିପୁର ଥିବେ। କହିଲେ, ଠିକ, ମୁଁ ତମକୁ ବଚନ ଦେଇଥିଲି ଯେ ଜଣକୁ, ମୋର ଚାରି ଜଣ ସାଙ୍ଗ, ଜଣକୁ ଜଣକୁ 4 ଦିନ ପାଇଁ ରାଜା ଦେବି, ରାଜା କରିଦେବି। ତମେ ନିଜେ ମେହସୁସ କରିବ, ମଜା ନବ, ରଜା କେମିତି ମଜା ନିଅନ୍ତି ନବ। ଆଉ କଣ? କହିଲେ, ତାହେଲେ ତମେ? କହିଲେ, ମୁଁ ଏଠି ରହିବି, ମୁଁ ଗାଁର ଶେଷ ମୁଣ୍ଡରେ ଆମର ଗେଷ୍ଟ ହାଉସ୍ ଅଛି, ମୁଁ ମୋର ସେଠି ରହିବି, ଆଉ କୋଉଥିରେ ହସ୍ତକ୍ଷେପ ମୁଁ କରିପାରିବିନି। ଟୋଟାଲ ରାଜା ଦେଇଦେଲି, ଦାୟିତ୍ୱ ତମର। କିନ୍ତୁ ଗୋଟେ କଥା, ଜଣକା 4 ଦିନ ଯାକ। ଠିକ। ତ କହିଲେ, କେବେଠୁ? ନା, ତମେ ଗାଁକୁ ପଳାଅ, ଅମୁକ ତାରିଖରୁ ଆରମ୍ଭ ହବ, 1 ତାରିଖରୁ ଆରମ୍ଭ ହବ। କିଏ ଆଗେ ଆସିବ ନା, ନମ୍ବର ହେଇଗଲା 1 2 3 4 ହେଇଗଲା। ଆଚ୍ଛା, ତ ଏକ ବ୍ୟକ୍ତି କି 1 ତାରିଖ ଦିନ ଡକା ହେଲା ବା 31 ତାରିଖ ଦିନ ଲେଖାପଢ଼ା ହେଇଗଲା, 1 ତାରିଖ ଦିନ ରାଜା ଜଏନ୍ କରିବେ। କହିଲେ, ଦେଖ, ମୋର କୌଣସି ହସ୍ତକ୍ଷେପ କରିବିନି। ଏ ଚାବି ରହିଲା, ଖଣ୍ଡା ରହିଲା, ରାଜମୁକୁଟ ଦେଇଦେଲେ। କହିଲେ, ମୁଁ ଯାଉଛି ଏଥର, ବାପା ତମେ ରାଜା ହେଲ, ତୁମେ ସମ୍ଭାଳ ରାଜ୍ୟ।
ରଜା ହେଲେ ସିନା ଗାଦିରେ ଥିଲା ପରେ ସିନା ପ୍ରୋଟେକ୍ସନ ଆସିବେ। ଗାଦିରୁ ଚୁକ୍ତି ହେଲେ ପରେ କ'ଣ ହବ? ଆଜିକାଲି ମୁକୁଟ ଭିନ୍ନ ରାଜା ଯାହା ଖାଇ ଛୋଡ଼। ତ ରଜା ଚାଲିଲେ, ନା ପ୍ରହରୀ ଅଛନ୍ତି ନା କେହି ଅଛନ୍ତି। ରଜା ତାଙ୍କର ଏକୁଟିଆ ଗଲେ। ଆଗରୁ ରାଣୀ ଫାଣି ଯାଇଥିଲେ, ରଜା ପୁଅ ଥିଲେ, ଯାଇକି ତାଙ୍କର ସେଠି ରହିଲେ। ଇଏ ବ୍ୟକ୍ତି ଯେତେବେଳେ ରାଜା ହେଲା, ବହୁତ ଖୁସି ହେଇଗଲା, ଆରେ ବାহ! ତ ସାଙ୍ଗେ ସାଙ୍ଗେ ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା, ଖାଇବା ପିଇବା, ଆଜ୍ଞା ଆଜ୍ଞା ଆଜ୍ଞା, ପ୍ରହରୀ ସବୁ, ରଥ ରେଡି, ସବ ରେଡି, ମନ୍ତ୍ରୀ ଆଜ୍ଞା, ସମସ୍ତେ ଆଜ୍ଞା, ଜି ହଁ ଜି ହଁ, ଆଜ୍ଞା ହଜୁର, ଆଜ୍ଞା ହଜୁର, ଯାହା କହିଲେ ଛେଳି କହିଲେ ଛଅଟା ଗୋଟେ ଆଜ୍ଞା ହଜୁର। ତ କହିଲେ ଚାଲ ଆଜ୍ଞା, ଆଗେ ଯାଇ ବୁଲିବା, ଟିକେ ଖାଇବା ପିଇବା ମୌଜ କରେ, ମସ୍ତ କରିବା। ତ ବାସ୍ 4 ଦିନ ଯୋଉ ରାଜା, ପ୍ରଥମ ରାଜା, ସେ ଖାଇବା ପିଇବା ଲାଗିଲେ ଆଜ୍ଞା, ଆନନ୍ଦରେ ଖାଇଲେ, ପିଇଲେ, ଡେଇଁଲେ। ଆସ ଏଇ ନାଚ ବାଲା କିଏ ସବୁ ନାଚ, ଡ୍ୟାନ୍ସ କର, ସମ କର, ବହୁତ ମୌଜ ନେଲେ, ମସ୍ତିରେ ରହିଲେ, ପୁରା ମୌଜ ମସ୍ତିରେ ରହିଲେ। ରଜାର ମଜାଟା କେମିତି ଦେଖିବ ନା ଆଉ, ସଚମୁଚ ମଜା ହଉଛି। ଉଠିଲା ବେଳକୁ ଆଉ ମଣିମା ପାଣି, ମଣିମା ଖାଆନ୍ତୁ, ମଣିମା ଶୁଅନ୍ତୁ, ମଣିମା ମୋଡ଼ି ଦଉଛି, ମଣିମା ଘଷି ଦଉଛି, ମଣିମା ମେକଅପ୍ କରିଦଉଛି, ମଣିମା ସବ ମଣିମା ମଣିମା ମଣିମା। ଆରେ ମଜା ତ ବହୁତ ରଜାରେ, ପୁରା ଭୋଗ ବିଳାସ ରହିଲେ। ତା ପରଦିନ ଯେ 4 ଦିନ ଯୋଉଦିନ ହବ, ରଜାଙ୍କ ପାଖକୁ ରଜା ଆସି ପହଞ୍ଚିଗଲେ। ଆଜ୍ଞା ଚାବି ନିଅନ୍ତୁ। ଆଉ କଣ ମେସେଜ କଲ? କହିଲେ ଆଜ୍ଞା ସତରେ ଆପଣ ଭାଗ୍ୟବାନ, କି ମଜା ରଜାର, କି ମଜା, ପ୍ରହରୀ ସଖୀ ନାଚ ଗୀତ ଖାଇବା ପିଇବା ବହୁତ ବଢିଆ ନା। ଆଚ୍ଛା ହଉ ଭଲା, ଯା ଏଥର ତମେ ଯାଅ, ମୁଁ ଡାକିଲେ ଆସିବ। ସାଙ୍ଗ ପଳେଇଗଲେ। ଦୁସରା ବ୍ୟକ୍ତିକି ଦେଲେ ଚାବି ଦେଲେ, ପୁଣି ପଳେଇଲେ, ସେଇ କଥା। ଦ୍ୱିତୀୟ ବ୍ୟକ୍ତି ଗଲେ, ଦ୍ୱିତୀୟ ବ୍ୟକ୍ତି ଗଲେ, ଆଗେ ଦେଖିଲେ ମୁଁ 4 ଦିନ ରଜାଇଛି, ଅନ୍ୟ ସୈନ୍ୟ ଅନ୍ୟ ରାଜ୍ୟ ଆକ୍ରମଣ କରିଦେବ କାଳେ। ସୈନ୍ୟ ମହଲକୁ ଗଲେ, ସେନାପତି ବୁଝିଲେ। ସେନାପତି କଥାବାର୍ତ୍ତା କରୁ କରୁ ଥୋଡ଼ା ଆୱାଜ ଆସିଲା ଯେ ଅମୁକ ପଟ ୱିକ୍ ଅଛି, ଦକ୍ଷିଣ ପଟ ୱିକ୍ ଅଛି, ତ ଦକ୍ଷିଣ ପଟ ଅନ୍ୟ ରାଜ୍ୟର ଆଟାକ୍ ହେଇପାରେ। ତ ଟେନସନ ପଡ଼ିଲା, ଦୌଡ଼ିଲେ ସେଠି, ସେଠି ଠିକ୍ ଠାକ୍ କଲେ, ସୈନ୍ୟମାନଙ୍କୁ ଜଗେଇଲେ, ମନ୍ତ୍ରୀ ପଚାରିଲେ ଆଉ କ'ଣ କ'ଣ ପ୍ରୋବ୍ଲେମ ଅଛି। ତ ଏସବୁ ବୁଝିଲେ କୋଉଠି କ'ଣ ଆଜ୍ଞା ସେଠି ହରତାଳ ହେଉଛି, ସେଠି ଠିକ୍ କରନ୍ତୁ, ଏଠି ଅମୁକ ହେଉଛି। ତ 4 ଦିନ ଭିତରେ ସେ ବିଭିନ୍ନ ଜାଗା ଗଲେ, ବିଭିନ୍ନ ଜାଗା ବୁଝିଲେ, ନା ଖାଇବା ଠିକ୍ ସେ ପାଇଲେ ନା ଶୋଇପାରିଲେ ଠିକ୍ ସେ, ଟେନସନ ହିଁ ଟେନସନ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।